ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ, ଆପଣଙ୍କୁ ସ୍ୱାଗତ ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ବଦଳିଲା ଏଟିଏମ୍ର ନିୟମ। ଯଦି ଆପଣଙ୍କ ପାଖେ SBI ଏଟିଏମ କାର୍ଡ଼ ଅଛି, ତେବେ ଏଟିଏମ୍ରୁ ବାଲାନ୍ସ ଚେକ୍ କରୁଛନ୍ତି କିମ୍ବା ଟଙ୍କା ଉଠାଣ କରୁଛନ୍ତି, ତେବେ ଏଟିଏମ୍ରେ ଆସିଛି କିଛି ନୂଆ ଅପଡ଼େଟ୍, ଯାହା ଆପଣମାନେ ସମସ୍ତେ ଜାଣିବା ଜରୁରୀ। ଏବେ ବାଲାନ୍ସ ଚେକ୍ କଲେ ମଧ୍ୟ ଏକ୍ସଟ୍ରା ଟଙ୍କା କଟିବ। କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ପ୍ରଥମେ ଆମ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। SBI ପକ୍ଷରୁ ଏଟିଏମ୍ ଟ୍ରାଞ୍ଜାକ୍ସନ୍ ଶୁଳ୍କ ଉପରେ ପରିବର୍ତ୍ତନ ଆସିଛି। ଏଣିକି SBI ଓ ଅନ୍ୟ ବ୍ୟାଙ୍କମାନଙ୍କର ବାଲାନ୍ସ ଚେକ୍ କରିବା ପାଇଁ ଗ୍ରାହକମାନଙ୍କୁ ଏକ୍ସଟ୍ରା ଟଙ୍କା ଦେବାକୁ ପଡ଼ିବ। ଏଥିସହିତ ଆଉ କିଛି ପରିବର୍ତ୍ତନ କରାଯାଇଛି ବୋଲି ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ନୂଆ ନିୟମାନୁସାରେ ଯଦି ଗ୍ରାହକ 1 ଲକ୍ଷ ଟଙ୍କା ପେମେଣ୍ଟ କରନ୍ତି, ତେବେ ସେମାନଙ୍କୁ କୌଣସି ପ୍ରକାର ଚାର୍ଜ ଦେବାକୁ ପଡ଼ିବ ନାହିଁ। ଅନ୍ୟ ବ୍ୟାଙ୍କରୁ ଟଙ୍କା କାଢ଼ିଲେ ଆପଣଙ୍କୁ ତିନିଟି ଟ୍ରାଞ୍ଜାକ୍ସନରେ ଫ୍ରି ମିଳିବ। ନନ୍ SBI ଏଟିଏମ୍ରୁ ଟଙ୍କା କାଢ଼ିବା ପାଇଁ ଅଲଗା ନିୟମ ରହିଛି। ଏବେ ଆପଣଙ୍କୁ SBI ଓ ନନ୍ SBI ଏଟିଏମ୍ ଆଧାରରେ 5ରୁ 20 ଟଙ୍କା ଚାର୍ଜ ଦେବାକୁ ପଡ଼ିବ। ଯଦି ଆପଣ SBI ଏଟିଏମ୍ର ଲିମିଟ୍ରୁ ଅଧିକ ପଇସା କାଢ଼ିବେ, ତେବେ 10 ଟଙ୍କା ଚାର୍ଜ ଲାଗିବ। ସେହିପରି ନନ୍ SBI ଏଟିଏମ୍ରୁ ଲିମିଟ୍ରୁ ଅଧିକ ଟଙ୍କା କାଢ଼ିଲେ ଆପଣଙ୍କୁ 20 ଟଙ୍କା ଦେବାକୁ ପଡ଼ିବ। SBI ଏଟିଏମ୍ରୁ ବାଲାନ୍ସ ଚେକ୍ କରିବା ପାଇଁ 5 ଟଙ୍କା ଓ ଅଲଗା ବ୍ୟାଙ୍କର ଏଟିଏମ୍ର ବାଲାନ୍ସ ଚେକ୍ କରିବା ପାଇଁ 8 ଟଙ୍କା ଦେବାକୁ ପଡ଼ିବ। ଆନ୍ତର୍ଜାତିକ ଟ୍ରାଞ୍ଜାକ୍ସନ୍ର ବାଲାନ୍ସ ଚେକ୍ କରିବା ପାଇଁ ଆପଣଙ୍କୁ ମୋଟ 3.5% ଲାଗିବ, ଅତିରିକ୍ତ 100 ଟଙ୍କା ଦେବାକୁ ପଡ଼ିବ। ଯଦି ଆପଣ ନିଜ ଖାତାରେ 1 ଲକ୍ଷ ଟଙ୍କା ରଖିବେ, ତେବେ କୌଣସି ଚାର୍ଜ ଦେବାକୁ ପଡ଼ିବ ନାହିଁ। ଯଦି ଆପଣଙ୍କର SBIର ଏଟିଏମ କାର୍ଡ଼ ଅଛି, ତେବେ କମେଣ୍ଟ ସେକ୍ସନରେ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆପଣଙ୍କୁ ଆମେ ଆଉ କିଛି ଭିଡ଼ିଓ ନେଇକି ଆପଣଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବୁ। ତ ଏ ଥିଲା ଫ୍ରେଣ୍ଡସ୍ ଗୋଟିଏ ଛୋଟିଆ ଇନଫର୍ମେସନ୍। ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବା ସଙ୍ଗେ ସଙ୍ଗେ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଯେପରି ସମସ୍ତେ ଜାଣିପାରିବେ। ଆଉ ଏଯାଏଁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫ୍ରିରେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ରହୁଛି, ଜୁହାର, ଜୟ ହିନ୍ଦ।